ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ବିଭିନ୍ନ ପ୍ରାଥମିକ ସେବା ସମବାୟ ସମିତିରେ ନବନିର୍ବାଚିତ ଡାଇରେକ୍ଟରମାନଙ୍କୁ ନେଇ ଏକ ଲିଡରସିପ୍ ଏଜୁକେସନାଲ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଆଗଲପୁର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଗଲପୁର ବ୍ଲକ ଅଧୀନରେ ଥିବା ପ୍ରାୟ 45 ଜଣ ନିର୍ଦ୍ଦେଶକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚାଷୀମାନଙ୍କ ପାଇଁ ସମବାୟ ବିଭାଗ ଦ୍ୱାରା ହାତକୁ ନିଆଯାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ଚାଷୀର ଧାନ ଅମଳଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ଚାଷୀ କିପରି ସହଜରେ ନିଜର କାର୍ଯ୍ୟ ସମ୍ପାଦନ କରିପାରିବ, ସେ ସମ୍ପର୍କରେ ବୁଝାଯାଇଥିଲା। ଏଆର୍ସିଏସ୍ ବଲାଙ୍ଗୀର ସାର୍କେଲ ତତ୍ତ୍ୱାବଧାନରେ ତଥା କୃତାର୍ଥ ଆଚାର୍ଯ୍ୟ ସେଣ୍ଟର ଫର୍ କୋଅପରେଟିଭ୍ ମ୍ୟାନେଜମେଣ୍ଟ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଗଲପୁର, ନୂଆଗାଁ ଓ ବୁଦଲା ପ୍ୟାକ୍ସର ସମ୍ପାଦକ ଓ ନିର୍ଦ୍ଦେଶକ ତଥା ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଓରିଏଣ୍ଟେସନ୍ ପ୍ରୋଗ୍ରାମ ମାନେ ଜଷ୍ଟ ଆମର ନ୍ୟୁଲି ଇଲେକ୍ଟେଡ୍ ଯେଉଁ ଡାଇରେକ୍ଟର ମାନେ ସବୁ ଆମ ନବନିର୍ବାଚିତ ହେଇକି ଆସିଲା ଆମର ଆଗଲପୁର ବ୍ଲକରେ ତିନିଟି ପ୍ୟାକ୍ସରେ, ତାଙ୍କୁ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ କ'ଣ, ଦାୟିତ୍ୱ ସମ୍ପାଦନ କରିବେ, କ'ଣ ଉଚିତ ହେବା, କ'ଣ ନ ଉଚିତ ହେବା ଦରକାର, ତାଙ୍କୁ ଜଷ୍ଟ ଗୋଟେ ଏଇଟା ତାଙ୍କୁ ମାନେ ଭାଇବ୍ରେଟ୍ କରିବା ପାଇଁ ଯେ ପ୍ରଥମ କରି ସେ ସୋସାଇଟିକୁ ଆସିଲା ପରେ କ'ଣ କରିବେ ନ କରିବେ, that's all. ସେଟା CCM ଆମର ତରଫରୁ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରାହେଇଥିଲା ଆଉ ସମସ୍ତେ ପ୍ରାୟ ପାର୍ଟିସିପେଟ୍ କଲେ ଆଉ ଡିସ୍କସନ୍ରେ ବି ଭାଗ ନେଲେ ଭଲ। ସେ ଭିତରେ ଆମେ ତାଙ୍କୁ ଆମର ଯେଉଁ ସମବାୟ ବିଭାଗ ଦ୍ୱାରା ଯଦି ଯେଉଁ ପାଇଲଟ୍ ବେସିସ୍ କାମ, ଯେମିତି ଆମର କମ୍ପ୍ୟୁଟରୀକରଣ ହେବା କଥାଠୁ ଆରମ୍ଭ କରି କେମିତି ଧାନ ପ୍ରକ୍ୟୁରମେଣ୍ଟଟାକୁ ଆମେ ସ୍ମୁଥ୍ କରିପାରିବା, ତା ସହିତ ବିଭିନ୍ନ ଯେଉଁ ସୁବିଧା ଅସୁବିଧା ବିଷୟରେ ବି ବିଗତ ଆମେ ଆଲୋଚନା କଲୁ।
ହାରାହାରି କେତେ ଜଣ ଲୋକ ଏଠାନେ ଉପସ୍ଥିତ ଥିଲେ ତାହେଲେ?
ପାଖାପାଖି 40ରୁ 45 ଜଣ ଆମର ଡାଇରେକ୍ଟର ସବୁ ଉପସ୍ଥିତ ଥିଲେ। ତା ସହିତ ଆମର ବିଭାଗୀୟ କର୍ମଚାରୀ, ମୋର CCMର ଷ୍ଟାଫ୍ ଆଉ ଇଫକୋରୁ ମେମ୍ବର୍ସ, ଇଫକୋରୁ ଯେ ରିପ୍ରେଜେଣ୍ଟେଟିଭ୍ ଥିଲେ, ସିଏ ବି ତାଙ୍କର ଇଫକୋର ଯେଉଁ ନୂତନ ରୂପେ ଯେଉଁ ଆପଣ ନାନୋ ୟୁରିଆର ୟୁଟିଲାଇଜେସନ୍ ଉପରେ ସେ ବିଶଦ ସୂଚନା ଦେଇଥିଲେ। ଆଉ ଜଣେ ଯଦି ଇଫକୋ ଯେଉଁ ଇନ୍ସୁରାନ୍ସ ତରଫରୁ କ'ଣ କ'ଣ ସୁବିଧା ଗୋଟେ ଚାଷୀ ଭାଇଙ୍କୁ ମିଳିପାରିବ, ତା ବିଷୟରେ ବି ବିଶଦ ସୂଚନା ଦେଇଥିଲେ।
ଆଜି ବଲାଙ୍ଗୀର ସିନିୟର ସିଟିଜେନ ଏସୋସିଏସନ ତରଫରୁ ପ୍ୟାଲେସ୍ ଲାଇନ୍ ରାଧାକୃଷ୍ଣ ମନ୍ଦିର ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜସେବୀ ବିକ୍ରମ ବୈଦାର, ଗୁରୁଶ୍ରୀ ଘାସିରାମ ମିଶ୍ର, ଅବସରପ୍ରାପ୍ତ ସୈନିକ ସଂଘର ପ୍ରତାପ ଚନ୍ଦ୍ର ରଥ, ସୁବାସ ପଣ୍ଡା, ବସନ୍ତ ଆଚାର୍ଯ୍ୟ, ବୃନ୍ଦାବନ ବରାଳ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ।